OTET examination 2018 paper 1 ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି। ତାଙ୍କର ଯେଉଁ ସବଜେକ୍ଟ ରହିଛି ଓଡ଼ିଆ, ସେଇଥିରୁ ଆମେ କିଛି କ୍ୱେଶ୍ଚନ୍ ନେଇକି ଆସିଛୁ। ଡିଟେଲ୍ସ ଡିସ୍କସନ୍ କରିବା ଭିଡ଼ିଓରେ। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ତ ଆସନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଡିଟେଲ୍ସ ଦେଖିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି ଯେ ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି ପାଞ୍ଚ ଭାଗରେ। ତେବେ ଏହାର ରାଇଟ୍ ଆନ୍ସର୍ ମନେ ରଖନ୍ତୁ ଅପସନ୍ ସି ଚାରି ଭାଗରେ। ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ ହେଉଛି, ଗୋଟିଏ ହେଉଛି ତତ୍ସମ, ଗୋଟେ ହେଉଛି ଅର୍ଦ୍ଧ ତତ୍ସମ, ଆଉ ଗୋଟେ ଦେଶଜ ଶବ୍ଦ, ଆଉ ଗୋଟେ ବୈଦେଶିକ ଶବ୍ଦ। ମନେ ରଖନ୍ତୁ, ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ତତ୍ସମ ଶବ୍ଦ, ଗୋଟେ ହେଉଛି ଅର୍ଦ୍ଧ ତତ୍ସମ ଶବ୍ଦ, ଗୋଟେ ହେଉଛି ଦେଶଜ ଶବ୍ଦ, ଆଉ ଗୋଟେ ହେଉଛି ବୈଦେଶିକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ରହିଛି ଯେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହେବ, ତାକୁ ଆମେ କ'ଣ କହିବା? ଅପସନ୍ ଏ ବାକ୍ୟାଂଶ, ଅପସନ୍ ବି ଶବ୍ଦାଂଶ, ଅପସନ୍ ସି ଖଣ୍ଡବାକ୍ୟ, ଅପସନ୍ ଡି ପଦ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ପଦ। ଶବ୍ଦ ବାକ୍ୟରେ ଯେତେବେଳେ ବ୍ୟବହୃତ ହେବ, ତାକୁ ଆମେ ପଦ ହିଁ କହିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଭାଷାର ସର୍ବନିମ୍ନ ଏକକ କ'ଣ? ଅପସନ୍ ଏ ଶବ୍ଦ, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ପଦ, ଅପସନ୍ ଡି ଧ୍ୱନି। ତେବେ ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ଧ୍ୱନି। ଭାଷାର ସର୍ବନିମ୍ନ ଏକକକୁ ଆମେ ଧ୍ୱନି ହିଁ କହୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର ରହିଛି ଯେ ପଦ କେତେ ପ୍ରକାରର? ପଦଟା କେତେ ପ୍ରକାର ହେଇପାରେ? ଅପସନ୍ ଏ ଦୁଇ ପ୍ରକାର, ଅପସନ୍ ବି ତିନି ପ୍ରକାର, ଅପସନ୍ ସି ଚାରି ପ୍ରକାର, ଅପସନ୍ ଡି ପାଞ୍ଚ ପ୍ରକାର। ତେବେ ପଦ ସାଧାରଣତଃ ପାଞ୍ଚ ପ୍ରକାର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପଦ କେତେ ପ୍ରକାର? ପାଞ୍ଚ ପ୍ରକାର। ଏବଂ ସେଗୁଡ଼ିକ କ'ଣ କ'ଣ? ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ, ଆଉ ଗୋଟେ ହେଉଛି କ୍ରିୟାପଦ। ବାସ୍, ଏତିକି ମନେ ରଖିବାକୁ ପଡ଼ିବ ଆପଣଙ୍କୁ: ବିଶେଷ୍ୟ ପଦ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର ରହିଛି ଯେ ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ପଦ, ଅପସନ୍ ବି ଭାଷା, ଅପସନ୍ ସି ଲିପି, ଅପସନ୍ ଡି ଧ୍ୱନି। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ଲିପି। ଧ୍ୱନିର ଲିଖିତ ରୂପକୁ ଲିପି ହିଁ କହନ୍ତି। ଇଏକୁ ମନେ ରଖିବାକୁ ପଡ଼ିବ। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଲିପି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ରହିଛି ଯେ ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ଅପସନ୍ ଏ ଶବ୍ଦ, ଅପସନ୍ ବି ଲିପି, ଅପସନ୍ ସି ବର୍ଣ୍ଣ, ଅପସନ୍ ଡି ପଦ। ତେବେ ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ବର୍ଣ୍ଣ। ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ ଆମେ ବର୍ଣ୍ଣ ହିଁ କହୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 7 ନମ୍ବର ଯେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଫଳା, ଅପସନ୍ ବି ମାତ୍ରା, ଅପସନ୍ ସି ଶବ୍ଦ, ଅପସନ୍ ଡି ରୂପକ। ତେବେ ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ମାତ୍ରା। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା କୁହାଯାଏ। ଠିକ୍ ସେମିତି ଯଦି ଏଠି କ୍ୱେଶ୍ଚନ୍ ଥାନ୍ତା, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ, ତ ଏଠି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ହେଉଛି ଫଳା। ୟାକୁ ମନେ ରଖିବାକୁ ପଡ଼ିବ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହେଉଛି ମାତ୍ରା, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ହେଉଛି ଫଳା। ବାସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 8 ନମ୍ବର କ୍ୱେଶ୍ଚନ୍ ଯେ ବିଶେଷ୍ୟ ପଦ କେତେ ପ୍ରକାର? ବିଶେଷ୍ୟ ପଦ କେତେ ପ୍ରକାରର? ଅପସନ୍ ଏ ଦୁଇ ପ୍ରକାର, ଅପସନ୍ ବି ତିନି ପ୍ରକାର, ଅପସନ୍ ସି ଚାରି ପ୍ରକାର, ଅପସନ୍ ଡି ପାଞ୍ଚ ପ୍ରକାର। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ପାଞ୍ଚ ପ୍ରକାର। ବିଶେଷ୍ୟ ପଦ ପାଞ୍ଚ ପ୍ରକାରର ହୋଇଥାଏ। ଗୋଟେ ହେଉଛି ନାମବାଚକ, ଗୋଟେ ହେଉଛି ଜାତିବାଚକ, ଗୋଟେ ବସ୍ତୁବାଚକ, ଗୋଟେ ଗୁଣବାଚକ, ଆଉ ଗୋଟେ ହେଉଛି କ୍ରିୟାବାଚକ। ମନେ ରଖନ୍ତୁ, ବିଶେଷ୍ୟ ପଦ ପାଞ୍ଚ ପ୍ରକାର। ଗୋଟେ ହେଉଛି ନାମବାଚକ, ଗୋଟେ ଜାତିବାଚକ, ଗୋଟେ ବସ୍ତୁବାଚକ, ଗୋଟେ ଗୁଣବାଚକ, ଆଉ ଗୋଟେ ହେଉଛି କ୍ରିୟାବାଚକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 ନମ୍ବର କ୍ୱେଶ୍ଚନ୍ ଯେ ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ, ତାକୁ କି ପଦ କହନ୍ତି? ଯେଉଁ ପଦ କୌଣସି ନାମକୁ ପ୍ରକାଶ କରିବ, ତାକୁ ଆମେ କି ପଦ କହିବା? ଅପସନ୍ ଏ ବିଶେଷ୍ୟ ପଦ, ଅପସନ୍ ବି ବିଶେଷଣ ପଦ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ବିଶେଷ୍ୟ ପଦ। ଯେଉଁ ପଦ କୌଣସି ନାମକୁ ପ୍ରକାଶ କରିବ, ତାକୁ ଆମେ କେଉଁ ପଦ କହିବା? ବିଶେଷ୍ୟ ପଦ। ବିଶେଷ୍ୟ ପଦ ଆଗରୁ ଟିକେ କହୁଥିଲି, ବିଶେଷ୍ୟ ପଦ ହେଉଛି ପାଞ୍ଚ ପ୍ରକାରର କହୁଥିଲି। ତେଣୁ ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ, ତାକୁ ଆମେ ବିଶେଷ୍ୟ ପଦ କହିବୁ। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର କ୍ୱେଶ୍ଚନ୍ ରହୁଛି, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହନ୍ତି? ଏକ ବା ଏକାଧିକ ଅକ୍ଷର ମିଶିବ, କୌଣସି ଅର୍ଥ ପ୍ରକାଶ କରିବ, ତେବେ ତାକୁ ଆମେ କ'ଣ କହିବା? ଅପସନ୍ ଏ ପଦ, ଅପସନ୍ ବି ଶବ୍ଦ, ଅପସନ୍ ସି ବାକ୍ୟ, ଅପସନ୍ ଡି ଅବ୍ୟୟ। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଶବ୍ଦ କହିବା ଆମେ ତାକୁ। ଏକ ବା ଏକାଧିକ ଅକ୍ଷର ମିଶିବ ଯେତେବେଳେ, ତାକୁ ଆମେ ଶବ୍ଦ କହିବା, ଅର୍ଥ ପ୍ରକାଶ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର ରହିଛି, ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଛଅଟି, ଅପସନ୍ ଡି ସାତଟି। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ପାଞ୍ଚଟି। ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର ରହିଛି ଯେ ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ଅପସନ୍ ଏ କର୍ତ୍ତା ରୂପେ, ଅପସନ୍ ବି କର୍ମ ରୂପେ, ଅପସନ୍ ସି ପୂରକ ରୂପେ, ଅପସନ୍ ଡି ଅନ୍ୟର ଗୁଣ ରୂପେ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅନ୍ୟର ଗୁଣ ରୂପେ ଆମେ ବିଶେଷ୍ୟ ପଦକୁ କେବେ ବି ବାକ୍ୟରେ ବ୍ୟବହାର କରିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 ନମ୍ବର କ୍ୱେଶ୍ଚନ୍ ରହିଛି ଯେ ବାକ୍ୟର ପ୍ରତ୍ୟେକ ଅଂଶକୁ, 13 ନମ୍ବର କ୍ୱେଶ୍ଚନ୍, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ଉଦ୍ଦେଶ୍ୟ, ଅପସନ୍ ବି ବିଧେୟ, ଅପସନ୍ ସି ଶବ୍ଦ, ଅପସନ୍ ଡି ପଦ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ପଦ। ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହୁ? ଗୋଟେ ଗୋଟେ ପଦ କହୁ। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର ରହିଛି ଯେ ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କୁହନ୍ତି? ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କୁହନ୍ତି? ଅପସନ୍ ଏ ବାକ୍ୟାଂଶ, ଅପସନ୍ ବି ଖଣ୍ଡବାକ୍ୟ, ଅପସନ୍ ସି ପଦ, ଅପସନ୍ ଡି ଶବ୍ଦ। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଶବ୍ଦ। ବାକ୍ୟର ସର୍ବନିମ୍ନ ଏକକଟାକୁ ଆମେ ପଦ ହିଁ କହୁ। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର ରହିଛି, ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନାଇବା ପାଇଁ କେଉଁ ପଦର ସାହାଯ୍ୟ ନିଆଯାଏ? ଅପସନ୍ ଏ ବିଶେଷଣ, ଅପସନ୍ ବି ବିଶେଷ୍ୟ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ବିଶେଷ୍ୟ ପଦର ନିଆଯାଏ। ପ୍ରତ୍ୟେକ ବସ୍ତୁକୁ, ବ୍ୟକ୍ତି ଆଉ ଜାତିକୁ ଚିହ୍ନିବା ପାଇଁ ଆମେ ବିଶେଷ୍ୟ ପଦର ସାହାଯ୍ୟ ନେଉ। କାହିଁକିନା ବିଶେଷ୍ୟ ପଦ ସାଧାରଣତଃ ପାଞ୍ଚ ପ୍ରକାର। ଗୋଟେ ହେଉଛି ନାମବାଚକ, ଗୋଟେ ହେଉଛି ଜାତିବାଚକ, ଗୋଟେ ହେଉଛି ବସ୍ତୁବାଚକ, ଗୋଟେ ହେଉଛି ଗୁଣବାଚକ, ଆଉ ଗୋଟେ ହେଉଛି କ୍ରିୟାବାଚକ। ତେଣୁ ବିଶେଷ୍ୟ ପଦରେ ଏଇସବୁ ରହୁଛି। ଦେଖନ୍ତୁ, ବସ୍ତୁ, ବ୍ୟକ୍ତି, ଜାତି ଏସବୁ ରହୁଛି। ତେଣୁ ଆମେ ସେତେବେଳେ ହିଁ ବିଶେଷ୍ୟ ପଦର ସାହାଯ୍ୟ ନେବୁ। ନେକ୍ସଟ କ୍ୱେଶ୍ଚନ୍ ଯେ ବ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ? ଅପସନ୍ ଏ ଓଷ୍ଠ୍ୟ, ଅପସନ୍ ବି ଦନ୍ତ, ଅପସନ୍ ସି ଦନ୍ତ୍ୟ, ଅପସନ୍ ଡି କଣ୍ଠ୍ୟ। ଆଉ ଥରେ ମୁଁ କ୍ୱେଶ୍ଚନ୍ଟି କହି ରଖୁଛି, ବ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ? ଅପସନ୍ ଏ ଓଷ୍ଠ୍ୟ, ଅପସନ୍ ବି ଦନ୍ତ, ଅପସନ୍ ସି ଦନ୍ତ୍ୟ, ଅପସନ୍ ଡି କଣ୍ଠ୍ୟ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ଓଷ୍ଠ୍ୟ। ବ ବର୍ଣ୍ଣଟା ଓଷ୍ଠ୍ୟ ବର୍ଗର ଅନ୍ତର୍ଭୁକ୍ତ। ଏହାର ଡିଟେଲ୍ସ ଆପଣଙ୍କୁ ଭଲ ଭାବରେ ବହି ଯଦି ଦେଖିବେ, ଡିଟେଲ୍ସ ଏହାର ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17 ନମ୍ବର କ୍ୱେଶ୍ଚନ୍ ରହୁଛି ଯେ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଏ, ତାକୁ କ'ଣ କୁହନ୍ତି? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ କ'ଣ କୁହନ୍ତି? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ବିଶେଷଣ। ବିଶେଷଣ ହେଉଛି ରାଇଟ୍ ଆନ୍ସର୍। ଯେଉଁ ପଦ ଅନ୍ୟ ପଦର ଗୁଣ ଆଉ ଅବସ୍ଥା ଆଉ ସଂଖ୍ୟା ବା ପରିମାଣକୁ ବୁଝାଇବ, ତାକୁ ଆମେ କେଉଁ ପଦ କହିବା? ବିଶେଷଣ ପଦ ହିଁ କହିବା। ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର ରହିଛି ଯେ କେଉଁ ବିଶେଷ୍ୟ ପଦକୁ କେବଳ ଅନୁଭବ କରିହୁଏ? କେଉଁ ବିଶେଷ୍ୟ ପଦ, ଯେଉଁ ପାଞ୍ଚଟି ବିଶେଷ୍ୟ ପଦ ରହିଛି, ସେଥିରୁ କେଉଁ ପଦଟିକୁ ଆମେ କେବଳ ଅନୁଭବ କରିପାରିବା? ଅପସନ୍ ଏ ବ୍ୟକ୍ତିବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି କ୍ରିୟାବାଚକ, ଅପସନ୍ ଡି ଜାତିବାଚକ। ୟାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ଗୁଣବାଚକ। ଆମେ କେବଳ ଏଇ ଗୁଣବାଚକ ପଦଟିକୁ କେବଳ ଅନୁଭବ କରିପାରିବା। ଏଇ ଗୁଣବାଚକ ବିଶେଷ୍ୟ ପଦକୁ ଆମେ ଅନୁଭବ କରିପାରିବା, ଆଉ କେଉଁ ଗୁଡ଼ିକୁ ଆମେ ଅନୁଭବ କରିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 19 ନମ୍ବର ରହିଛି ଯେ ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ଯେଉଁ ନାମବାଚକ ବିଶେଷ୍ୟ ରହିଛି, ତାକୁ ଆମେ ଆଉ ଅନ୍ୟ ଅର୍ଥରେ ଆଉ କ'ଣ କହିବା? ଅପସନ୍ ଏ ଗୁଣବାଚକ, ଅପସନ୍ ବି ସଂଜ୍ଞାବାଚକ, ଅପସନ୍ ସି ବସ୍ତୁବାଚକ, ଅପସନ୍ ଡି ଜାତିବାଚକ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ସଂଜ୍ଞାବାଚକ। ଆମେ ଏଇ ନାମବାଚକଟାକୁ, ନାମବାଚକ ବିଶେଷ୍ୟ ପଦକୁ ଆମେ ସଂଜ୍ଞାବାଚକ ବିଶେଷ୍ୟ ପଦ ମଧ୍ୟ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 20 ନମ୍ବର ଦେଖିବା, କେଉଁ ବିଶେଷ୍ୟ ପଦ କାର୍ଯ୍ୟରେ ନାମକୁ ବୁଝାଏ? କେଉଁ ବିଶେଷ୍ୟ ପଦ କାର୍ଯ୍ୟର ନାମକୁ ବୁଝାଏ? ଅପସନ୍ ଏ କ୍ରିୟାବାଚକ, ଅପସନ୍ ବି ନାମବାଚକ, ଅପସନ୍ ସି ଗୁଣବାଚକ, ଅପସନ୍ ଡି ବସ୍ତୁବାଚକ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ କ୍ରିୟାବାଚକ। କେଉଁ ବିଶେଷ୍ୟ ପଦ କାର୍ଯ୍ୟର ନାମକୁ ବୁଝାଏ ନା କ୍ରିୟାବାଚକ। କ୍ରିୟାବାଚକ ବିଶେଷ୍ୟ ପଦଟା କାର୍ଯ୍ୟର ନାମକୁ ହିଁ ବୁଝାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 21 ନମ୍ବର କ୍ୱେଶ୍ଚନ୍ ଯେ କେଉଁଟି ଜାତିବାଚକ ବିଶେଷ୍ୟ? କେଉଁଟି ଗୋଟିଏ ଜାତିବାଚକ ବିଶେଷ୍ୟ? ଅପସନ୍ ଏ ବାଳକ, ଅପସନ୍ ବି କ୍ଷମା, ଅପସନ୍ ସି ଜଗନ୍ନାଥ, ଅପସନ୍ ଡି ଲୁହା। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ବାଳକ ଗୋଟିଏ ଜାତିବାଚକ ବିଶେଷ୍ୟ। ମନେ ରଖନ୍ତୁ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 22 ନମ୍ବର ରହିଛି, କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? ଅପସନ୍ ଏ ଅବ୍ୟୟ, ଅପସନ୍ ବି କ୍ରିୟା, ଅପସନ୍ ସି ବିଶେଷଣ, ଅପସନ୍ ଡି ସର୍ବନାମ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ବିଶେଷଣ।
କେଉଁ ପଦ ବିଶେଷ୍ୟ ପଦର ଅର୍ଥଟାକୁ ସଂକୁଚିତ କରିବ ଆଉ ସୀମିତ କରିବ? ସେ ହେଉଛି ବିଶେଷଣ ପଦ। ବିଶେଷଣ ପଦ ହିଁ ବିଶେଷ୍ୟ ପଦର ଅର୍ଥଟାକୁ ସଂକୁଚିତ ଆଉ ସୀମିତ କରେ। ତେଣୁ ମନେ ରଖିବାକୁ ପଡ଼ିବ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 23 ନମ୍ବର ରହିଛି ଯେ ନଗର ଶବ୍ଦର ସଂସ୍କୃତ ରୂପ କ'ଣ? ନଗର ଯେଉଁ ଆମେ କହୁ ନଗର, ସେ ଶବ୍ଦର ସଂସ୍କୃତ ରୂପଟା କ'ଣ? ଅପସନ୍ ଏ ନିଗ୍ର, ଅପସନ୍ ବି ନଗ୍ର, ଅପସନ୍ ସି ନାଗରିକ, ଅପସନ୍ ଡି ନିଗ୍ରହ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ନଗ୍ର। ନଗ୍ର ହେଉଛି ରାଇଟ୍ ଆନ୍ସର୍। ନଗର ଶବ୍ଦର ସଂସ୍କୃତ ରୂପ ହେଉଛି ନଗ୍ର, ମନେ ରଖନ୍ତୁ ନଗ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 24 ନମ୍ବର କ୍ୱେଶ୍ଚନ୍ ରହିଛି ଯେ ଝୁମୁକା ଶବ୍ଦଟି କେଉଁ ଶବ୍ଦ ଅଟେ? ଝୁମୁକା ଯେଉଁ ଆମେ କହୁ ଝୁମୁକା, ସେ ଶବ୍ଦଟି ଗୋଟେ କେଉଁ ଶବ୍ଦ? ଯେଉଁ ଶବ୍ଦ ରହିଛି ଆପଣଙ୍କର ଚାରୋଟି, ଚାରି ପ୍ରକାର ଶବ୍ଦ ରହିଛି, ତତ୍ସମ, ଅର୍ଦ୍ଧ ତତ୍ସମ, ଦେଶଜ, ବୈଦେଶିକ। ସେଥିମଧ୍ୟରୁ ଝୁମୁକା ଶବ୍ଦଟା କେଉଁ ଶବ୍ଦ? ତତ୍ସମ ଅପସନ୍ ଏ, ଅପସନ୍ ବି ଅର୍ଦ୍ଧ ତତ୍ସମ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ 24 ନମ୍ବର ସି ଦେଶଜ ଶବ୍ଦ। ଏ ଯେଉଁ ଝୁମୁକା ଗୋଟିଏ ହେଉଛି ଦେଶଜ ଶବ୍ଦ, ମନେ ରଖନ୍ତୁ ଝୁମୁକା ଗୋଟିଏ ଦେଶଜ ଶବ୍ଦ। ଠିକ୍ ସେମିତି ଟିପ, ଟିପ ଗୋଟିଏ ଦେଶ ଶବ୍ଦ ରହିବ। ଝଟକ ସିଏ ବି ରହିବ, ଢାଙ୍କୁଣୀ, ଏଗୁଡ଼ିକ ମନେ ରଖିବାକୁ ପଡ଼ିବ। ଟିପ, ଝଟକ, ଢାଙ୍କୁଣୀ, ଝୁମୁକା ଏଗୁଡ଼ିକ ସବୁ ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଶେଷ କ୍ୱେଶ୍ଚନ୍ ରହିଛି 25 ନମ୍ବର ଯେ ମୂର୍ତ୍ତି ଶବ୍ଦଟି କେଉଁ ଶବ୍ଦ ଅଟେ? ମୂର୍ତ୍ତି ଗୋଟିଏ ଆମେ କହୁ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ଗଣେଶ ମୂର୍ତ୍ତି, ଯାହା ବି କହୁ ଆମେ ମୂର୍ତ୍ତି ଲଗାଉ, ଯେ ମୂର୍ତ୍ତି ଶବ୍ଦଟି କେଉଁ ଶବ୍ଦ? ଅପସନ୍ ଏ ତତ୍ସମ, ଅପସନ୍ ବି ଅର୍ଦ୍ଧ ତତ୍ସମ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ତତ୍ସମ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମୂର୍ତ୍ତି ଶବ୍ଦର ଗୋଟେ ତତ୍ସମ ଶବ୍ଦ ଏବଂ ଠିକ୍ ସେହିପରି ମୂର୍ତ୍ତି ଭଳିଆ ହସ୍ତି, ଘୃତ, କର୍ଣ୍ଣ ଏଗୁଡ଼ିକ ହେଉଛି ତତ୍ସମ ଶବ୍ଦ। ମନେ ରଖନ୍ତୁ, ମୂର୍ତ୍ତି ନ ଦେଇକି ହସ୍ତି ଦେଇଥାଇପାରେ, ତେଣୁ ସେଠି ଆପଣଙ୍କୁ ତତ୍ସମ କହିଲେ ଆପଣ ହସ୍ତି, ଘୃତ, କର୍ଣ୍ଣ, ମୂର୍ତ୍ତି ଏଗୁଡ଼ିକ ସବୁ ହେଉଛି ତତ୍ସମ ଶବ୍ଦ। ବାସ୍, ଏଇ ଭିଡ଼ିଓରେ ଏତିକି କ୍ୱେଶ୍ଚନ୍। ପୁଣି କିଛି ଏମିତି ଅପଡ଼େଟ୍ ନେଇକି ଆସିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଏବେ ଯାଇ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି, କାହିଁକିନା ଆମେ ଓଟିଇଟିର ଫୁଲ୍ କୋର୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଆମ ଚ୍ୟାନେଲ ମାଧ୍ୟମରେ। ତେଣୁ ଆପଣ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସେମାନେ ବି ଯେମିତି ଆମ ଚ୍ୟାନେଲର ଇନଫର୍ମେସନ୍ ପାଇପାରିବେ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବେ। ଏମିତି କିଛି ଲାଟେଷ୍ଟ ଇନଫର୍ମେସନ୍, ଜବ୍ ଇନଫର୍ମେସନ୍ ସହିତ ଓଟିଇଟିର ଇନଫର୍ମେସନ୍ ମଧ୍ୟ ସେମାନେ ପାଇପାରିବେ ଫୁଲ୍ କୋର୍ସ ଆମ ମାଧ୍ୟମରେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ନିଜର ସାଙ୍ଗମାନଙ୍କୁ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବାକୁ କୁହନ୍ତୁ। ବାସ୍, ଏଇ ଭିଡ଼ିଓରେ ଏତିକି। ପୁଣି କିଛି ଅପଡ଼େଟ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।